ବାଁରା ପଞ୍ଚାୟତ ରାମଚଣ୍ଡୀ ଗାଁର 200 ନମ୍ବର ବୁଥରେ ଉତ୍ତେଜନା ଦେଖିବାକୁ ମିଳିଛି। ବାଙ୍କିର ଏହି ଘଟଣା। ତେବେ ଯାହା ବାହାର ଅଞ୍ଚଳର କିଛି ଲୋକ ପହଞ୍ଚି ବୁଥରେ ହଙ୍ଗାମା କରୁଥିବା ନେଇ ଯାହା ସୂଚନା ଆସୁଛି, ବୁଥ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହୋଇଛନ୍ତି, ଯାହାଫଳରେ ଏହି ଘଟଣା ଦେଖିବାକୁ ମିଳିଛି। କଦଳୀବାଡ଼ି ପଞ୍ଚାୟତ 139 ନମ୍ବର ବୁଥ ନିକଟରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ବୁଥ ରିଗିଂର ଅଭିଯୋଗ ଆଣିଛନ୍ତି ଭୋଟର। ବୁଥ ନିକଟରେ ଉତ୍ତେଜନା ଲାଗି ରହିଛି, ଯାହା ସୂଚନା ରହିଛି। ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ ପାଇଁ ପ୍ରୟାସ କରୁଛି। ଦୁଇଟି ଘଟଣା ବାଙ୍କିରୁ ସାମ୍ନାକୁ ଆସିଛି। ବାଁରା ପଞ୍ଚାୟତ ରାମଚଣ୍ଡୀ ଗାଁର 200 ନମ୍ବର ବୁଥରେ ଉତ୍ତେଜନା ଏବଂ ଆଉ ଗୋଟିଏ ହେଉଛି କଦଳୀବାଡ଼ି ପଞ୍ଚାୟତର 139 ନମ୍ବର ବୁଥରେ ବୁଥ ରିଗିଂ ହୋଇଥିବା ନେଇ ଅଭିଯୋଗ ଆଣୁଛନ୍ତି ଭୋଟର। ତ ଇଏ ଦୁଇଟି ଚିତ୍ର ଆପଣଙ୍କୁ ଆମେ ଦେଖୁଛୁ, ବାଙ୍କିର ଦୁଇଟି ବୁଥରେ କେମିତି ଉତ୍ତେଜନାମୂଳକ ସ୍ଥିତି ରହିଛି। ଗୋଟିଏ ରାମଚଣ୍ଡୀ ଗାଁ, ଆଉ ଗୋଟିଏ ହେଉଛି କଦଳୀବାଡ଼ି ପଞ୍ଚାୟତର 139 ନମ୍ବର ବୁଥ। ତେବେ ବର୍ତ୍ତମାନ ସମୟରେ ଅନନ୍ତ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବାଙ୍କିରୁ। ତେବେ ଅନନ୍ତ, ଯାହା ଦୁଇଟି ବୁଥରେ ଉତ୍ତେଜନା ବାଙ୍କିରୁ ଖବର ଆସୁଛି, କ'ଣ ପୁରା ଘଟଣା ରହିଛି?
ନିହାତି ରୂପେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆମେ କହିବା, ଆଜି ସକାଳ ସମୟରେ ବାଙ୍କି ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଥିଲା, କିନ୍ତୁ ଅପରାହ୍ନ 12ଟା ପରେ ଧୀରେ ଧୀରେ ଉତ୍ତେଜନା ପ୍ରବଣ ଆଡକୁ ଗତି କରିଥିଲା ବାଙ୍କି ନିର୍ବାଚନ ମଣ୍ଡଳୀ। ଆମେ ଯଦି କହିପାରିବା, ବାଙ୍କି ନିର୍ବାଚନ ମଣ୍ଡଳୀର ବାଁରା ଅଛି, 200 ନମ୍ବର ବୁଥ ଅଛି, ବାଁରା ପଞ୍ଚାୟତର ରାମଚଣ୍ଡୀ ଯୋଉ ଗାଁର 200 ନମ୍ବର ବୁଥ, ସେଠି ବାହାର କିଛି ଅଞ୍ଚଳ, ବାରଙ୍ଗ ଅଞ୍ଚଳରେ କିଛି ଯୁବକ ଆସିଥିଲେ। ସେମାନେ ବୁଥକୁ ଅକ୍ତିଆର କରିବାକୁ ଉଦ୍ୟମ ଜାରି ରଖିଥିଲେ, କିନ୍ତୁ ଏହି ସମୟରେ ଯୋଉ ଲୋକାଲ ଗ୍ରାମବାସୀ ମାନେ ଅଛନ୍ତି, ଲୋକାଲ ଭୋଟର ମାନେ ଅଛନ୍ତି, ସେମାନେ ତାଙ୍କୁ ବିରୋଧ କରିଥିଲେ, ଯାହା ଫଳରେ ହାତାହାତି ପରିସ୍ଥିତି ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିଥିଲା। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ମାନେ ଉତ୍ତେଜନା ଲାଗି ରହିଥିଲା। ପରେ ବାଙ୍କି ପୋଲିସ ମଧ୍ୟ ପହଞ୍ଚିଥିଲା। ସ୍ଥିତିକି ବର୍ତ୍ତମାନ ତାକୁ ନିୟନ୍ତ୍ରଣାଧୀନ କରିଛି। ଯୋଉ ଯୁବକମାନେ ଆସିଥିଲେ, ତାଙ୍କ ଯୁବକମାନଙ୍କୁ ସେମାନଙ୍କୁ କିଭଳି ଶାନ୍ତି ଶୃଙ୍ଖଳାରେ ମତଦାନ କରାଯିବ ସେ ନେଇ ପୋଲିସ ପ୍ରଶାସନ ତାଙ୍କୁ ନିବେଦନ କରିଥିଲା। ତାପରେ ତାଙ୍କୁ ସେ ବୁଥ ନିକଟରୁ ଅଞ୍ଚଳରୁ ବାହାର କରିଦେଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ବି ସେ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ଲାଗି ରହିଛି। ଏପଟେ ଯଦି ଦେଖିବା, ଯୋଉ କଦଳୀବାଡି ପଞ୍ଚାୟତ କଥା କହିବା, କଦଳୀବାଡି ପଞ୍ଚାୟତର 139 ନମ୍ବର ବୁଥରେ ଜଣେ ମହିଳା ଆସିଥିଲେ। ସେମାନେ ସେ ବୁଥରେ ତାଙ୍କର ନାଁ ଅଛି ବୋଲିକି ଅଭିଯୋଗ କରିଥିଲେ, କିନ୍ତୁ ପୂର୍ବରୁ ତାଙ୍କ ନାଁରେ କିଏ ଭୋଟ ଦେଇଦେଇଥିବା ବୋଲିକି ସେ ଅଭିଯୋଗ କରିଥିଲେ, ଯାହାକୁ ନେଇକି ସେ ବୁଥ ନିକଟରେ ଏକ ପ୍ରକାର ଉତ୍ତେଜନା ମଧ୍ୟ ଉତ୍ତେଜନା ପ୍ରବଣ ମାନେ
ଉତ୍ତେଜନା ଦେଖିବାକୁ ମିଳିଛି। ବର୍ତ୍ତମାନର ଚିତ୍ର କଣ ଆସୁଛି ଯେ ପୋଲିସ ପହଞ୍ଚିଛି, ଆମେ ଯାହା ଭିଜୁଆଲରେ ଦେଖିପାରୁଛୁ, ପୋଲିସ ପହଞ୍ଚିଛି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ବର୍ତ୍ତମାନ ଆପଣ ଉଭୟ ଜାଗାର ସ୍ଥିତି କଣ ଖବର ଆସୁଛି?
ନିହାତି ରୂପେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଉଭୟ ଜାଗାର ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ବାଙ୍କି ପୋଲିସ ଉଭୟ ଜାଗାରେ ପହଞ୍ଚିଛି, ସ୍ଥିତିକି ନିୟନ୍ତ୍ରଣାଧୀନ କରିଛି। ମହିଳାଙ୍କୁ ମଧ୍ୟ ତାଙ୍କୁ ଭୋଟ ପାଇଁକି ଯୋଉ ବୁଥ ଅଛି, ତାଙ୍କୁ ସେ ଜାଗାର ସମ୍ବେଦନଶୀଳ ଜାଗାରୁ ତାଙ୍କୁ ବାହାରକୁ ଆଣିଛି। ଯାହା ଏବେ କହିବା, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ବାଙ୍କି ଉପଜିଲ୍ଲାପାଳ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ସିଏ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ସେ ଯାହା କହିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଉଭୟ ବୁଥ ରହିଛି, ଉଭୟ ସମ୍ପୂର୍ଣ୍ଣ ରୂପେ ସ୍ଥିତି ତାଙ୍କ ନିୟନ୍ତ୍ରଣାଧୀନ ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହ ମତଦାନ ବାଙ୍କି ନିର୍ବାଚନ ମଣ୍ଡଳୀରେ ହୋଇପାରିବ ବୋଲିକି ଯାହା ସେ ପ୍ରତିକ୍ରିୟା ରଖୁଥିଲେ।
ତ ବର୍ତ୍ତମାନ ଆରମ୍ଭ ହେଲାଣି ମତଦାନ ସେଠାରେ ସ୍ୱାଭାବିକ ଭାବରେ ନା ଏବେ ବନ୍ଦ ରହିଛି?
ନାଇଁ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ସ୍ୱାଭାବିକ ପ୍ରକ୍ରିୟା ଭାବରେ ବର୍ତ୍ତମାନ ମତଦାନ ଚାଲିଛି। ଯୋଉ ଗୋଷ୍ଠୀ ଯୋଉ ଅଛି, ଉଭୟ ଗୋଷ୍ଠୀଙ୍କୁ ବୁଥ ଅଞ୍ଚଳର ଯୋଉ ଅଛି ବାହାରକୁ ଅଣାଯାଇଛି। ସେପଟେ ଉଭୟ ଯୋଉ ବୁଥ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ସେଠି ପୋଲିସ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ସ୍ୱାଭାବିକ ଯୋଉ ମତଦାନ ଅଛି, ମତଦାନ ଉପରେ ସ୍ୱାଭାବିକ ଭାବରେ ଚାଲିଥିବା ଯାହା ବାଙ୍କି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସମୟରେ ମତଦାନ ସ୍ୱାଭାବିକ ହେଇଛି। ଯୋଉ କିଛି ସମୟ ପାଇଁ ଉତ୍ତେଜନା ଦେଖା ଦେଇଥିଲା ଉଭୟ ବାଙ୍କିର ଯୋଉ ଦୁଇଟି ସ୍ଥାନର କଥା ଆମେ କହୁଥିଲୁ, ଆମ ପ୍ରତିନିଧି ମଧ୍ୟ କହୁଥିଲେ। ଅନନ୍ତ, ଧନ୍ୟବାଦ ତମାମ ସୂଚନା ପାଇଁ। ବାଙ୍କିର ବାଁରା ପଞ୍ଚାୟତ ରାମଚଣ୍ଡୀ ଗାଁର 200 ନମ୍ବର ବୁଥରେ ବି ଉତ୍ତେଜନା ଦେଖିବାକୁ ମିଳିଥିଲା। ସେଭଳି କଦଳୀବାଡ଼ି ପଞ୍ଚାୟତର 139 ନମ୍ବର ବୁଥରେ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ରହିଥିଲା। ଯଦି କଦଳୀବାଡ଼ି କଥା ଦେଖିବା, ତାହେଲେ ସେଠାରେ ବୁଥ ରିଗିଂର ଅଭିଯୋଗ ଆସିଥିଲା। ଆଉ ଯଦି ରାମଚଣ୍ଡୀ ଗାଁ କଥା ଦେଖିବା, ସେଠି ଉତ୍ତେଜନା ଦେଖିବାକୁ ମିଳିଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ପରିସ୍ଥିତି ରହିଥିଲା।